Hello guys, welcome to my channel. ତ ଆଜି ଆମେ ଭିଡ଼ିଓରେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 3A, ଯେଉଁଟାକି ଆମ ଚତୁର୍ଭୁଜ ଚାପ୍ଟରଟି ରହିଲା, ତାର ଅନୁଶୀଳନୀ 3A ବିଷୟରେ ଆମେ ଅଧ୍ୟାୟରେ ଆମେ ପଢ଼ିବା। ତ ମୁଁ ଏ ଅଧ୍ୟାୟରେ ଆପଣଙ୍କୁ ଅନୁଶୀଳନୀ 3A ଯେଉଁ 1 ନମ୍ବର ଅଛି, ଯେଉଁ ସର୍ଟ କୋଶ୍ଚିନ୍ ପାର୍ଟ ରହିଲା, ସେଇଟା କରିବା। କାରଣ ଆମର ଟର୍ମ 2 ଯେଉଁ ରହିଲା, ଆଗକୁ ଚତୁର୍ଭୁଜ ପାଠଟି ପଡ଼ିବ। ତ ଟର୍ମ 2 ପାଇଁ ଚତୁର୍ଭୁଜ ପାଠଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଥିରୁ କୋଶ୍ଚିନ୍ ଆସିବ। ସର୍ଟ କୋଶ୍ଚିନ୍ ଦେଖନ୍ତୁ, ଆମର ସର୍ଟ କୋଶ୍ଚିନ୍ ଯାହା ସ୍କ୍ରିନ୍ ଉପରେ ଅଛି, ଏ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ସମାଧାନ କରିବା। ଠିକ୍ ଅଛି, ଠିକ୍ ଅଛି। ତ ମୁଁ ଆରମ୍ଭ କରୁଛି, ଦେଖନ୍ତୁ। ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ଡ୍ୟାସ୍। ଯଦି ଗୋଟେ ଉତ୍ତଳ ଚତୁର୍ଭୁଜଟି ହେଇଥିବ, ତ ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି, ଇଏ ଗୋଟେ ମନେକର ଉତ୍ତଳ ଚତୁର୍ଭୁଜ, ତାର ଯେଉଁ ଅନ୍ତସ୍ଥ କୋଣ ଗୁଡ଼ା ରହିଲା, କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ ବନ୍ଧୁମାନେ? 360 ଡିଗ୍ରୀ ହେବ, ହଁ କି ନାହିଁ? ତ ଏଇଠି ଆମେ ଲେଖିଦେବା କେତେ, ଏଠି ଦେଖାଯିବନି କଲମଟା, କଲମ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ଇଏ ହେଇଯିବ ଆପଣଙ୍କର 360 ଡିଗ୍ରୀ। ଓକେ, କଲର କଲେ ଆପଣଙ୍କର ଇଏ ଆନ୍ସର କେତେ? 60। କଲର ପାଇଁ ବଡ଼ 360 ଡିଗ୍ରୀ ପ୍ରଥମଟା। ଠିକ ଅଛି। ତାପରେ ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଲା? ଏଇ କୋଶ୍ଚିନ୍ ଦେଖନ୍ତୁ, ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ଦେଖନ୍ତୁ, ମୁଁ ଏଠି ଚିତ୍ର କରୁଛି, ଏ ଗୋଟେ ପଞ୍ଚଭୁଜରେ ରହିଲା। ତ ଏ ପଞ୍ଚଭୁଜର ଅନ୍ତସ୍ଥ କୋଣ, ତ ଆମେ ସୂତ୍ରରେ ପଢ଼ିଲେ ଯେ ଗୋଟେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଜାଣିବା ପାଇଁ ସୂତ୍ର ହେଲା 2n - 4 whole into 90 degree. ଏହା ହେଲା ସୂତ୍ରଟା ବା ସମକୋଣ ବା ଯାହା ଆମେ ଯାହା ବି ଲେଖୁଛେ। ତ ଏଇ ସୂତ୍ର ପକେଇକି ଆମେ କ'ଣ କରିବା? ଗୋଟେ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କାଢ଼ିପାରିବା। ତ ପଞ୍ଚଭୁଜ ମାନେ n equal to 5 ନିଆହବ, କାରଣ ପାଞ୍ଚଟି ବାହୁ। ତ 2 ଇଣ୍ଟୁ ଏନ୍ ଜାଗାରେ ପକାଇବା 5 ମାଇନସ୍ 4 ଟୁ 90। ତ ଇଏ ହେଇଯିବ, ଏଇଟା ମୁଁ ଦ୍ୱିତୀୟ ନମ୍ବର କରୁଛି, ଇଏ ହେଇଥିଲା ବିଟ୍ 1। ଠିକ୍ ଅଛି। ତ 5 ଜଣେ 10, 10ରୁ 4 ଗଲେ 6, 10ରୁ 4 ଗଲେ 6, 6 ଗୁଣନ 90, 54, 540। ତ 540 ହେଲା ଇଏ ଆପଣଙ୍କର 540 ଡିଗ୍ରୀ। ଠିକ୍ ଅଛି। ପଞ୍ଚଭୁଜର ଅନ୍ତସ୍ଥ କୋଣ ମାନ ପୁଣି ସମଷ୍ଟି କେତେ ହେବ? 500। ଦେଖା ଯାଉନି, ମୁଁ ଏଠି ଲେଖିଦେଉଛି ଭଲରେ, 40। ଠିକ୍ ଅଛି। ତାପରେ ଆସିବା ବିଟ୍ 3। ବିଟ୍ 3 ଦେଖନ୍ତୁ, ବିଟ୍ 3 କ'ଣ କହୁଛି? ଗୋଟେ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି ଡ୍ୟାସ୍। ଗୋଟେ ଅଷ୍ଟଭୁଜ ଦେଇଛି ଆପଣଙ୍କ ପାଖକୁ, ଅଷ୍ଟଭୁଜ ଗୋଟେ ଦେଇଛି, ଏକ ବାହୁ କରୁଛି, 2 3 4 5, ଏଭଳିଆ ଗୋଟେ ଅଷ୍ଟଭୁଜଟା ଆପଣଙ୍କୁ ଦେଇଛି, ମାନେ n is equal to 8। ଠିକ୍ ଅଛି। ତ ବହିସ୍ଥ କୋଣ ମାନ ପରିମାଣ ସମଷ୍ଟି, ତ ଆମେ ପଢ଼ିଛେ ଯେ ଗୋଟେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଯେକୌଣସି ବହୁଭୁଜର ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ସବୁବେଳେ 360 ଡିଗ୍ରୀ, ସବୁବେଳେ, ଏନି ଟାଇମ୍। ଠିକ୍ ଅଛି। ତ ଗୋଟେ ବହୁଭୁଜର ଅନ୍ତସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ଭାଇ ସବୁବେଳେ 360 ଡିଗ୍ରୀ ହିଁ, ଏ ପୃଥିବୀର ଯେକୌଣସି ବହୁଭୁଜ ହଉ ନା କାହିଁକି। ଠିକ୍ ଅଛି। ଆସିବା ତଳକୁ, ବିଟ୍ 4। ବିଟ୍ 4 କ'ଣ କହୁଛି? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଡ୍ୟାସ୍। ସୁଷମ ଷଡ଼ଭୁଜ, ଷଡ଼ଭୁଜ କହୁଛି ମାନେ ଭାଇମାନେ n equal to 6 କର, ଷଡ଼ଭୁଜ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ତ ସୂତ୍ର ପକେଇବା ଭାଇ, 2n - 4 whole into 90, ତା ମାନେ n 6 ବୋଲେ 6, n ଜାଗାରେ ଦେଖନ୍ତୁ 6 ପକେଇବା, 6 ଦୁଣେ 12, ଡାଇରେକ୍ଟ ଲେଖିଦେଉଛି, 12ରୁ 4 ଗଲେ 12 ଫାଇନାଲ 4 ଇଣ୍ଟୁ 90। ତ 12 4 ଗଲେ କେତେ? 12 4 ଗଲେ 8, 8 ଇଣ୍ଟୁ 90, 9 ଅଷ୍ଟା 72, 720। ତ ଇଏ ହେଲା 700। ଆପଣ ଆନ୍ସର 7, ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ। ତାପରେ ଆସନ୍ତୁ 5 number bit 5 question. Bit 5 question କ'ଣ ଦେଇଛି ଭାଇ? ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ 45 ଡିଗ୍ରୀ। ବହିସ୍ଥ କୋଣ, ଗୋଟେ ବହିସ୍ଥ କୋଣର ପରିମାଣ ଦେଇଛି 45, ହେଲେ ବାହୁ ସଂଖ୍ୟା ପଚାରିଛି। ମାନେ ଆମକୁ ବାହୁ ସଂଖ୍ୟା ଅର୍ଥାତ୍ ଆମକୁ ଏନ୍ ପଚାରିଛି। ବହିସ୍ଥ କୋଣ ଆମକୁ ଦେଲା 45 ଡିଗ୍ରୀ ହେଲା। ବହିସ୍ଥ କୋଣ 45 ଦେଲା ଯଦି, ଆମେ ପଢ଼ିଛେ ଯେକୌଣସି ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କାଢ଼ିବା ପାଇଁ ସୂତ୍ର ହେଲା ଆପଣ 360 ବାଇ ଏନ୍। ତ ଇକ୍ୱାଲ୍ ଟୁ, ଯେହେତୁ ଆମର ପ୍ରତ୍ୟେକ ବହିସ୍ଥ କୋଣ ଦେଇଦେଇଛି କେତେ 40, ଗୋଟେ ଦେଇଦେଇଛି 45, ତ 360 ବାଇ ଏନ୍ କଲେ ଆମର କେତେ ଆସିବା କଥା? 45। ତ 45 ସହିତ ଆମେ 360 ବାଇ ଏନ୍କୁ ଇକ୍ୱାଲ୍ କରିଦେବା। ଇକ୍ୱାଲ୍ କଲା ପରେ କ'ଣ ହେବ? ବଜ୍ରଗୁଣନ ନେଇକି ଆପଣଙ୍କର କ'ଣ ହେଇଯିବ? 45 n equal to 360। ଯଦି ମୁଁ ଏଇଟା ଏଇ ଗଣିତଟା କରୁଛି, କେତେ ହେବ ଏଇଟା? ଏନ୍ ଇକ୍ୱାଲ୍ ଟୁ 360 ବାଇ 40। ଦେଖନ୍ତୁ, କାଟନ୍ତୁ 45କୁ 360। ଯଦି ଆମେ ଏଟାକୁ ନଅରେ କାଟିଦେବା, 9 ପଞ୍ଚା 45, 9 ଚଉ 36, 0 40, କାଟିଲେ 5 ଅଷ୍ଟା 8। ଏନ୍ is equal to ଆପଣଙ୍କର ହେଲା 8। ଏନ୍ ହେଇଗଲା। ତ ଇଏ ହେଇଗଲା ଆପଣଙ୍କର ବିର ଆନ୍ସର। ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଭି I ମୋର ଭି I ଟିକେ ପଳେଇବା ଭି I. ତ ଭି I ନମ୍ବରରେ କ'ଣ କହୁଛି? ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ପଚାରୁଛି। ବାହୁ ସଂଖ୍ୟା ଅର୍ଥାତ୍ ଆପଣଙ୍କୁ ଏନ୍ ର ମୂଲ୍ୟ ପଚାରୁଛି। ତ ଆପଣ ଦେଖନ୍ତୁ, ସବୁଥିରେ ଏଇ ଯୋଉ ସର୍ଟ କ୍ୱେଶ୍ଚିନ୍ ରହିଲା, ଏହାର ସବୁ ଗଣିତରେ ଆପଣ ସୂତ୍ର ଆପ୍ଲାଏ କରିବେ। ତ ଯୋଉ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 150 ଦିଆଗଲା, ଅନ୍ତସ୍ଥ କୋଣ 150, ତାମାନେ ପ୍ରତ୍ୟେକ ଅନ୍ତସ୍ଥ କୋଣର ସୂତ୍ର ପକେଇବା। ପ୍ରତ୍ୟେକ ଅନ୍ତସ୍ଥ କୋଣ କାଢ଼ିବା ପାଇଁ ସୂତ୍ର କ'ଣ? 2n minus 4 into 90 କଲେ ଅନ୍ତସ୍ଥ କୋଣର ସମଷ୍ଟି ବାହାରୁଛି। ତ ପ୍ରତ୍ୟେକ ଅନ୍ତସ୍ଥ କୋଣ ପାଇଁ ଆମେ ଏନ୍ ଡିଭାଇଡ୍ କରିଦେବା। ତ ଗୋଟେ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ସମଷ୍ଟି ସୂତ୍ର କ'ଣ? 2n minus 4 into 90 by n। ତ ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ କେତେ ଏଇଠି କହିଲା? ଦେଖନ୍ତୁ, ଏଇଠି 150 କହିଛି, ମାନେ ଇକ୍ୱାଲ୍ ଟୁ ଆମେ କେତେ କରିଦେବା? 150। ତାପରେ ଆମେ ଏଟାକୁ ସମାଧାନ କରିପାରିବା। ବଦଳନ ହେଇଯିବ 2n minus 4 into 90, ଦେଖନ୍ତୁ, ବାଇ ଏନ୍। ମୁଁ 90ଟାକୁ ପ୍ରଥମେ ସେପଟୁ ନେଇଯାଉଛି, 150 ଦେଖ, 90 ଗୁଣି ଅଛି ନା, ଇଆଡ଼େ ଆସିଲେ ହରି ହେଇଯିବ। ଟିକେ କରିଦେବା, ହରି ହେଇଗଲେ ଆପଣଙ୍କର 0 0 ଭାଇ କଟିଗଲା। ଫେର 3 ତିରିକି 9, 3 ପଞ୍ଚା 15। ତାପରେ ଇଏ ହେଇଗଲା ଆପଣଙ୍କର 2n minus 4 by n equal to 5 by 3। ଏତିକି ହେଇଗଲା। ବର୍ତ୍ତମାନ ବଜ୍ରଗୁଣନ କରିଦେବେ। 3କୁ ବଜ୍ରଗୁଣନ କରିଦେବା ୟା ସହିତ 2n minus 4 ସାଥିରେ, ଫିର୍ 5କୁ ବଜ୍ରଗୁଣନ କରିବା ଏନ୍ ସାଥିରେ। ତାପରେ 3 ଦୁଗୁଣେ 6, 6n ହେଇଯିବ, 4 ତିରିକି 12 ହେଇଯିବ, ଇଏ 5n ହେଇଯିବ। ଦେନ୍ ମୁଁ କ'ଣ କରିବି ନା ଏନ୍ ଏନ୍କୁ ପାଖାପାଖି ଆଣିଦେବି। 6nକୁ, 6n ପାଖକୁ କାହାକୁ ଆଣିଦେବି? 5nକୁ। ଯେହେତୁ ପାଖକୁ ଆସିବା ପାଇଁ ଇକ୍ୱାଲ୍ ଏପଟୁ ଡେଇଁକି ଆସିବାକୁ ପଡ଼ିବ, ତ ମାଇନସ୍ ହେଇଯିବ, ଇକ୍ୱାଲ୍ ସେପଟୁ ଯିବାକୁ ପଡ଼ିବ, ତ ପ୍ଲସ୍ ହେଇଯିବ। ତ 6nରୁ ଭାଇ 5n minus କଲେ କେତେ ହେବ? 6nରୁ 5n ଗଲେ ଏନ୍ ହେବ, ଏନ୍ ଇକ୍ୱାଲ୍ ଟୁ 12। ଠିକ୍ ଅଛି। ତ ଏଭଳିଆ ଆପଣ ସର୍ଟ କ୍ୱେଶ୍ଚିନ୍କୁ ସମାଧାନ କରିବେ। ତ ଭାଇ ଟିକେ ଇରେଜ୍ କରିଦେବା। ଠିକ୍ ଅଛି, ଇରେଜ୍ କରିଦେବା। ଦେଖନ୍ତୁ, ଏଇଟା ଆପଣ କେତେ ବାହାରିଲା? ଏହାର ଆନ୍ସର ବାହାରିଲା 12। ଆଉ ବହୁ ବାହୁ ସଂଖ୍ୟା କେତେ ହେଲା? 12। ବର୍ତ୍ତମାନ ଆସନ୍ତୁ VII VII I question କହୁଛି ଯେ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 1440। ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କହିଲା ମାନେ ଆପଣ ଡାଇରେକ୍ଟ ଭାଇ ସୂତ୍ର ପକାଇବେ 2n minus 4 into 90 by n, ପ୍ରତ୍ୟେକ ଅନ୍ତସ୍ଥ କୋଣର। ପୁଣି ୟାର ସମଷ୍ଟି, ଓ ସରି, ସମଷ୍ଟି କହିଛି ନା, ସମଷ୍ଟି ମାନେ ବାଇ ଏନ୍ ହବନି, ବାଇ ଏନ୍ ହବନି, ଇକ୍ୱାଲ୍ ଟୁ 1440 ଲେଖିଦେବା, 2n minus 4 into 90। ତାପରେ ଇଣ୍ଟୁ 90ଟାକୁ ସିଆଡ଼େ ନେଇଯିବା। 2n minus 4 into 90 ଯଦି ସିଆଡ଼େ ଗଲା, ଡିଭାଇଡେଡ଼ ବାଇ 90, ଡିଭାଇଡେଡ଼ ବାଇ 90, 0 0 କଟିଗଲା, 9କୁ 140 କଟିଲେ 16 9 140 ଆମେ ଜାଣିଛେ। ତାପରେ 2n minus 4 is equal to ଆମର ଯଦି 16 ଆସୁଛି, 2n is equal to 16 plus 4, 4 ସିଆଡ଼େ ଗଲେ ପ୍ଲସ୍ କରିଦେବ, ପ୍ଲସ୍ ହେଇଗଲେ ଆମର 2n is equal to ବର୍ତ୍ତମାନ କେତେ ବାହାରି ପଡ଼ିଲା? 16 4 20, 20 ହେଲେ 2କୁ 20 କଟିଯିବ, 10। ତ ଏନ୍ is equal to ଏନ୍ର ଭ୍ୟାଲୁ କେତେ ବାହାରିଲା? 10। ଠିକ୍ ଅଛି। ତ ଏଇଟା ହେଇଗଲା ଆପଣଙ୍କର VIIର ଆନ୍ସର।
ନେକ୍ସଟ ଆସିବା V triple I। V triple I କୁ ଆସନ୍ତୁ। ଭି ଡବଲ୍ I ଠୁ ସରିଲା। ବର୍ତ୍ତମାନ ଭି ଟ୍ରିପଲ୍ I କ'ଣ କହୁଛି ନା, ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ। ଦେଖନ୍ତୁ, ସୁଷମ ବହୁଭୁଜର ବାହୁ ସଂଖ୍ୟା 9, ତା ମାନେ ଏନ୍ ଦେଇଦେଇଛି 9 ବୋଲି। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣ, ଭାଇ, ପ୍ରତ୍ୟେକ ବହିସ୍ଥ କୋଣ କାଢ଼ିବା ପାଇଁ ସୂତ୍ର ହେଲା 360 ବାଇ ଏନ୍। ତ ଏନ୍ ଜାଗାରେ ତାର ଭ୍ୟାଲୁ ପକେଇଦେବା, 360 ବାଇ 9 ପକେଇଦେବା, 9 ଚଉ 36, 40 ଡିଗ୍ରୀ, ସରି, 40 ଡିଗ୍ରୀ, ଠିକ୍ ଅଛି। ତ ସୁଷମ ବହୁଭୁଜ ପ୍ରତ୍ୟେକ କୋଣର ପରିମାଣ ଯଦି ବାହୁ ସଂଖ୍ୟା ନ ହେଲା, ପ୍ରତ୍ୟେକ ବହିସ୍ଥ କୋଣ ଗୋଟେ ଗୋଟେ 40 ଡିଗ୍ରୀ ହେବ। ଇଏ ହେଇଗଲା ଆପଣଙ୍କର ଭି ଟ୍ରିପଲ୍ I। ତାପରେ ଆସନ୍ତୁ ଭି I X, ଏପଟ କରିଦେଉଛି। I X number କହୁଛି, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଡ୍ୟାସ୍। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ, ଯେତେବେଳେ ବି ଆପଣଙ୍କୁ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ କଥା ପଚାରିଲା, ଆଖି ବୁଜିକି ଭାଇ ବନ୍ଧୁଗଣ ଏ ସୂତ୍ର ପକାଇବେ, 2n minus 4 into 90 by n, ଏ ସୂତ୍ର ପକାଇବେ। ଠିକ ଅଛି, ଇଏ ଗଲା ଆପଣ ଏକ୍ସ ମାନେ ଲାଷ୍ଟ ନମ୍ବର ଦେଖନ୍ତୁ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ବାଇ ଏନ୍, ତାର ସୂତ୍ର ହିଁ ପଚରାଗଲା। ତ ଇଏ ହେଇଯିବ 360 ବାଇ ଏନ୍। ମୁଁ ଏଠି ଲେଖିଲି, ଆଉ ଜାଗା ନାହିଁ, ମୁଁ ଲେଖିଲି। ଠିକ ଅଛି, ତ ଆପଣଙ୍କର 1 ନମ୍ବର ସରିଲା, ଅନୁଶୀଳନୀ 3 ଏର 1 ନମ୍ବର ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଭେଟ ହେବା, ଯେଉଁଟାକି ଆମେ 2 ନମ୍ବର କରିବା ବା ଖ ବିଭାଗ। Thank you so much. ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କର ୟାର, କେହି ବି କରୁନ ସବସ୍କ୍ରାଇବ୍।